ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ପ୍ରେରିତ ପୁସ୍ତକ 28 ଅଧ୍ୟାୟ 1 ପଦରୁ 15 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଆମର ଆହ୍ୱାନ ଯୀଶୁଙ୍କ ସହିତ ଚାଲିବା। ଆମ୍ଭେମାନେ ରକ୍ଷା ପାଇଲା ପରେ ସେହି ଦ୍ୱୀପ ମେଲିତି ବୋଲି ଜାଣିଲୁ। ଆଉ ବର୍ବରମାନେ ଆମ୍ଭମାନଙ୍କ ପ୍ରତି ଅସାଧାରଣ ଦୟା ଦେଖାଇଲେ, କାରଣ ବୃଷ୍ଟି ଓ ଶୀତ ହେଉଥିବାରୁ ସେମାନେ ଅଗ୍ନି ଜାଳି ଆମ୍ଭ ସମସ୍ତଙ୍କୁ ଅଭ୍ୟର୍ଥନା କଲେ। କିନ୍ତୁ ପାଉଲ ବିଡ଼ାଏ କାଠ ଗୋଟାଇ ନିଆଁ ଉପରେ ପକାନ୍ତେ ତାତି ହେତୁ ଗୋଟିଏ କାଳସାପ ବାହାରି ତାଙ୍କ ହାତରେ କାମୁଡ଼ି ଲାଗି ରହିଲା। ବର୍ବରମାନେ ତାଙ୍କ ହାତରେ ସେହି ଜନ୍ତୁଟା ଝୁଲୁଥିବାର ଦେଖି ପରସ୍ପର କହିବାକୁ ଲାଗିଲେ, "ଏ ଲୋକଟା ନିଶ୍ଚୟ ଖୁଣୀ। ସମୁଦ୍ରରୁ ରକ୍ଷା ପାଇଲେ ସୁଦ୍ଧା ଧର୍ମ ଏହାକୁ ବଞ୍ଚିବାକୁ ଦେଲା ନାହିଁ।" କିନ୍ତୁ ସେ ଜନ୍ତୁଟାକୁ ଝାଡ଼ି ନିଆଁରେ ପକାଇଦେଲେ, ଆଉ ତାଙ୍କର କିଛି କ୍ଷତି ହେଲା ନାହିଁ। ସେ ଯେ ଫୁଲିଯିବେ କିମ୍ବା ହଠାତ୍ ମରି ପଡ଼ିଯିବେ, ଏହା ସେମାନେ ଅପେକ୍ଷା କରୁଥିଲେ। ମାତ୍ର ଅନେକ ବେଳ ପର୍ଯ୍ୟନ୍ତ ଅପେକ୍ଷାରେ ରହିଲା ପରେ ତାଙ୍କ ପ୍ରତି କୌଣସି ଅନିଷ୍ଟ ନ ଘଟିବାର ଦେଖି ସେମାନେ ଆପଣା ଆପଣା ମନ ବଦଳାଇ କହିଲେ, "ଏ ଜଣେ ଦେବତା।" ସେହି ସ୍ଥାନର ନିକଟରେ ପୁବ୍ଲିୟ ନାମକ ସେହି ଦ୍ୱୀପର ପ୍ରଧାନ ବ୍ୟକ୍ତିଙ୍କ ଗୃହ ଓ ଭୂମି ଥିଲା। ସେ ଆମ୍ଭମାନଙ୍କୁ ଗ୍ରହଣ କରି 3 ଦିନ ପର୍ଯ୍ୟନ୍ତ ସାଦରେ ଆମ୍ଭମାନଙ୍କର ଆତିଥ୍ୟ ସତ୍କାର କଲେ। ସେହି ସମୟରେ ପୁବ୍ଲିୟଙ୍କର ପିତା ଜ୍ୱର ଓ ଆମାଶୟ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଥିଲେ। ଆଉ ପିତର ଭିତରକୁ ତାଙ୍କ ନିକଟକୁ ଯାଇ ପ୍ରାର୍ଥନା କଲେ ଓ ତାଙ୍କ ଉପରେ ହାତ ଥୋଇ ତାଙ୍କୁ ସୁସ୍ଥ କଲେ। ଏହି ଘଟଣା ପରେ ସେହି ଦ୍ୱୀପରେ ଥିବା ଅବଶିଷ୍ଟ ପୀଡ଼ିତମାନେ ମଧ୍ୟ ଆସି ସୁସ୍ଥ ହେଲେ। ସେମାନେ ମଧ୍ୟ ଆମ୍ଭମାନଙ୍କୁ ବହୁତ ସମ୍ମାନ ଦ୍ୱାରା ସମାଦର କଲେ। ପୁଣି ଆମ୍ଭମାନଙ୍କର ପ୍ରସ୍ଥାନ କରିବା ସମୟରେ ଆମ୍ଭମାନଙ୍କ ପ୍ରୟୋଜନୀୟ ପଦାର୍ଥ ସବୁ ଯୋଗାଇ ଦେଲେ। 3 ମାସ ପରେ ଆମ୍ଭେମାନେ ଗୋଟିଏ ଆଲେକ୍ଜାଣ୍ଡ୍ରିୟ ଜାହାଜରେ ଚଢ଼ି ଯାତ୍ରା କଲୁ। ସେହି ଜାହାଜ ଏହି ଦ୍ୱୀପରେ ଶୀତକାଳ କଟାଇଥିଲା। ତାର ଚିହ୍ନ ମିଥୁନ। ସୁରାକୁସାରେ ପହଞ୍ଚି ଆମ୍ଭେମାନେ ସେଠାରେ 3 ଦିନ ରହିଲୁ। ପୁଣି ସେ ସ୍ଥାନରୁ ବୁଲି ରେଗିଓରେ ପହଞ୍ଚିଲୁ। ଦିନକ ପରେ ଦକ୍ଷିଣା ପବନ ବହିବାରୁ ଦ୍ୱିତୀୟ ଦିନରେ ପୁତେଅଲିକୁ ଆସିଲୁ। ସେ ସ୍ଥାନରେ ଆମ୍ଭେମାନେ ଭାଇମାନଙ୍କୁ ଭେଟିଲୁ। ଆଉ ସେମାନଙ୍କ ସହିତ 7 ଦିନ ରହିବା ପାଇଁ ସେମାନେ ଆମ୍ଭମାନଙ୍କୁ ଅନୁରୋଧ କଲେ। ଏହି ପ୍ରକାରେ ଆମ୍ଭେମାନେ ରୋମରେ ପହଞ୍ଚିଲୁ। ଭାଇମାନେ ଆମ୍ଭମାନଙ୍କ ସମ୍ବାଦ ପାଇ ସେହି ସ୍ଥାନରୁ ଆପ୍ପିୟଙ୍କ ହାଟ ଓ ତିନି ସରେଇ ଘର ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ଭେଟିବା ପାଇଁ ଆସିଲେ। ପୁଣି ପାଉଲ ସେମାନଙ୍କୁ ଦେଖି ଈଶ୍ୱରଙ୍କର ଧନ୍ୟବାଦ କରି ସାହସ ପାଇଲେ। ଆଜିର ଏହି ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ମିଲିତି ଦ୍ୱୀପରେ ପାଉଲଙ୍କୁ ଏବଂ ତାଙ୍କ ସହକର୍ମୀମାନଙ୍କୁ ସ୍ୱାଗତ କଲେ, ଯେଉଁମାନେ କି ବାରମ୍ବାର ସୁରକ୍ଷା ପାଇଥିଲେ। ପାଉଲ ସାପ କାମୁଡ଼ାରୁ ମଧ୍ୟ ବଞ୍ଚିଥିଲେ ଏବଂ ଆଶ୍ଚର୍ଯ୍ୟ ଭାବେ ସୁସ୍ଥତା ପାଇଥିଲେ। ସେଥିପାଇଁ ସେମାନଙ୍କୁ ମିଲିତରେ ଅତି ଥଣ୍ଡାରେ ଅତ୍ୟନ୍ତ ଆଦର ଏବଂ ଦୟା ସହକାରେ ସ୍ୱାଗତ କଲେ। ତାହାପରେ ସେମାନେ ରୋମକୁ ଯାଉଥିବା ଏକ ଜାହାଜରେ ଯିବାକୁ ବ୍ୟବସ୍ଥା କଲେ। ସେମାନେ ବିଶ୍ୱାସୀ ଭାଇମାନଙ୍କୁ ପୁବ୍ଲିୟରେ ମିଶିଲେ ଏବଂ ସେଠାରେ ସେମାନେ 7 ଦିନ ରହିଲେ। ଯେତେବେଳେ ସେମାନେ ରୋମରେ ପହଞ୍ଚିଲେ, ରୋମର ଭାଇମାନେ ପାଉଲ ଏବଂ ଭାଇମାନଙ୍କୁ ମିଶିବା ପାଇଁ ଏବଂ ସ୍ୱାଗତ କରିବା ପାଇଁ ଅପିଉସର ମଞ୍ଚରେ ଅପେକ୍ଷା କରିଥିଲେ। ଏହା ପାଉଲଙ୍କୁ ଅତ୍ୟନ୍ତ ସନ୍ତୁଷ୍ଟ କରିଥିଲା। ଯୀଶୁ କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଜାଣିବା। ଏହି ପଠିତ ଅଂଶରେ ଯୀଶୁ ଆମ ସହିତ ରୁହନ୍ତି ଯେତେବେଳେ ଆମେ ଆମ ଆହ୍ୱାନରେ ଚାଲିଥାଉ। ଯେତେବେଳେ ଏକ ବିଷଧର ସର୍ପ ପାଉଲଙ୍କୁ କାମୁଡ଼ିଥିଲା, ଯୀଶୁ ନିଶ୍ଚିତ ବୋଧ ଦେଲେ କି ତାଙ୍କର ମୃତ୍ୟୁ ହେବନି। କିନ୍ତୁ ଏହି ଘଟଣା ଦ୍ୱାରା ଈଶ୍ୱରଙ୍କ ଶକ୍ତି ଯେ ଏତେ ମହାନ, ତାହା ପାଉଲଙ୍କୁ ଜ୍ଞାତ କରାଗଲା। ଏତେ ଭୟଙ୍କର ପରିସ୍ଥିତି, ସୈନ୍ୟମାନେ କିମ୍ବା ବିଷାକ୍ତ ସାପ ପାଉଲଙ୍କ ଜୀବନ ନେଇପାରିନଥିଲା। ଏହା ଈଶ୍ୱରଙ୍କ ଯୋଜନା ଥିଲା ପାଉଲଙ୍କୁ ରୋମକୁ ପଠାଇବା ପାଇଁ। ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଚାଲନ୍ତି, ସେମାନେ ସମସ୍ତ ପରିସ୍ଥିତିରେ ସୁରକ୍ଷିତ ରୁହନ୍ତି। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ଏହି ଶିଖିଥିବା ବିଷୟକୁ କରିବା ନିମନ୍ତେ ଚେଷ୍ଟା କରିବା। ପଦ 2 ଆଉ 14ରୁ 15 ଏହା ଆମମାନଙ୍କୁ ଶିକ୍ଷା ଦିଏ, ତୁମର ଏକ କ୍ଷୁଦ୍ର ଦୟାଭାବ ଏବଂ ସେବା ଭାବ ଜଣକ ଜୀବନକୁ ଉତ୍ସାହିତ କରିପାରେ ବଞ୍ଚିବା ନିମନ୍ତେ। ପାଉଲ ଏତେ ଦୂର ଯାତ୍ରା କଲା ପରେ ଯେଉଁ ସ୍ୱାଗତ ଏବଂ ସେବା ପାଇଲେ, ସେଥିରେ ତାଙ୍କର ଦୁଃଖ ଲଘୁ ହୋଇଥିଲା। ଆମ ଚତୁଃପାର୍ଶ୍ୱରେ ନିରୀକ୍ଷଣ କରିବା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଏହାଦ୍ୱାରା ଈଶ୍ୱର ଗୌରବାନ୍ୱିତ ହେବେ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ତୁମର ବାକ୍ୟ ନିମନ୍ତେ। ପ୍ରିୟ ପ୍ରଭୁ, ତୁମେ ଯେ ଆମ୍ଭମାନଙ୍କୁ ଆହ୍ୱାନ କରିଅଛ ତୁମ ସହିତ ଚାଲିବା ପାଇଁ, ଆମ୍ଭମାନଙ୍କୁ ସାହାଯ୍ୟ କର। ଜୀବନର ପ୍ରତ୍ୟେକ ପରିସ୍ଥିତିରେ ତୁମକୁ ଲକ୍ଷ୍ୟ ରଖି, ତୁମରି ଠାରେ ସମ୍ପୂର୍ଣ୍ଣ ନିର୍ଭର କରି ଆମ୍ଭେମାନେ ତୁମ ପଛେ ପଛେ ଚାଲିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।